ଗୋଟିଏ ଗ୍ରାମରେ ଦୁଇ ପରିବାର ରହୁଥିଲେ। ଗୋଟେ ପରିବାର ଗରିବ ଆଉ ଗୋଟେ ପରିବାର ବହୁତ ଧନୀ। ଦିନେ ଲିମା ଯାଇ ତା ବୋଉକୁ କହିଲା,
ମା, ମୁଁ କିଛି ସମୟ ପାଇଁ ମୋ ସାଙ୍ଗ ଘରକୁ ଯାଇପାରିବି କି?
ହଁ ଯା, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଶୀଘ୍ର ଘରକୁ ପଳେଇ ଆସିବୁ।
ହଁ ମା।
ତାପରେ ଲିମା ତା ସାଙ୍ଗ ଘର ଆଡ଼କୁ ଚାଲିଗଲା। ସେଠି ସୀମା ଆଉ ତା ମା ମିଶି ତାଙ୍କ ଗରିବ ଘର ବୋଲି ତାଙ୍କୁ ବହୁତ କିଛି କହିଲେ, କିନ୍ତୁ ସୀମା କିଛି ନ କହି ସେଠାରୁ ଚାଲି ଆସିଲା। ତାପରେ ଲିମା ତା ବୋଉକୁ ସବୁ କଥା କହିଲା। ତାପରେ ତା ବୋଉ କହିଲା ଯେ ସୀମା, ତୁ ତାଙ୍କ କଥାକୁ ଧ୍ୟାନ ଦେନି। ସେମାନେ ବଡ଼ ଲୋକିଆ, ସେମାନେ ଯାହା ଚାହିଁବେ ଆମକୁ କହିବେ, କିନ୍ତୁ ଆମେ ତାଙ୍କ କଥାକୁ ଅଣଦେଖା କରିବା ଉଚିତ। ତାପରେ ଲିମା ତା ମା କଥା ବୁଝି ହଁ ମାରିଲା। ଯଦି ଆପଣମାନେ ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ନମସ୍କାର।